ଆଜି ଶନିବାର ଦିନ ସକାଳ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ତେଜାଗୋଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଭଟଲି ବିଡିଓ ଭିକ୍ଟର ସୋରେନ ଯୋଗଦାନ କରିଥିଲେ। ପ୍ରଦର୍ଶନୀକୁ ତେଜାଗୋଲା ପଞ୍ଚାୟତର ସରପଞ୍ଚ ଅମ୍ବାଳିକା ପ୍ରଧାନ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସହାୟକ ଅଧିକାରୀ ମହିମା ସାହୁ, ଶିକ୍ଷକ ସଞ୍ଜୀବ ଷଡ଼ଙ୍ଗୀ ପ୍ରଦର୍ଶନୀକୁ ଆସି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ବିଜ୍ଞାନରେ ରଙ୍ଗୋଲି, ବୈଜ୍ଞାନିକମାନଙ୍କର ଫଟୋ ପ୍ରଦର୍ଶନୀ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟରେ ବିଜ୍ଞାନରେ ରଙ୍ଗୋଲି, ବୈଜ୍ଞାନିକମାନଙ୍କର ଫଟୋ ପ୍ରଦର୍ଶନୀ ହୋଇଥିଲା। ପ୍ରଦର୍ଶନୀରେ ପ୍ରକଳ୍ପ ଓ ବିଜ୍ଞାନର ବିଭିନ୍ନ ଚିତ୍ରକୁ ରଙ୍ଗୋଲି ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଲମ୍ବୋଦର ପ୍ରଧାନ, ସଞ୍ଜୀବ ସାହୁ, ଉପେନ୍ଦ୍ର ଖମାରୀ, ବିଜୟଲକ୍ଷ୍ମୀ ପ୍ରଧାନ, ଦୁର୍ବାଦଳ ବେହେରା ପ୍ରମୁଖ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପରିଚାଳନା କରିଥିଲେ।